ପଡୁଛି ଉଠୁଛି ପଦ୍ମପୁର। ପଦ୍ମପୁର ଉପନିର୍ବାଚନ ଏବଂ ନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାମାଙ୍କନକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଜି ପଦ୍ମପୁର ଦୁଲୁକେଇଛି ବିଜୁ ଜନତା ଦଳ। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ନାମାଙ୍କନ ଭରିବେ ବୋଲି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପକାଇଛି ଦଳ। ଏବଂ ପଦ୍ମପୁରରେ ବହୁ ସମସ୍ୟା, ତା ସହିତ ବହୁ ଦାବି ନେଇ ଆନ୍ଦୋଳନରତ ଚାଷୀଙ୍କ ସମସ୍ୟା ଶୁଣିବା ପାଇଁ ଏକାଠି ହୋଇଛନ୍ତି ଦଳର ବରିଷ୍ଠ ନେତୃତ୍ୱ। ଏହି ଆଧାରରେ ଆଜି ପ୍ରତି ଜୋନ୍ରେ ବିଶାଳ ସମାବେଶ କରୁଛି ବିଜୁ ଜନତା ଦଳ। ନାମାଙ୍କନ ଭରିବା ପୂର୍ବରୁ ପଦ୍ମପୁର ଚାଷୀଙ୍କ ମାନଭଞ୍ଜନ କରି ତାଙ୍କ ସମସ୍ୟାର ସମାଧାନର ବାଟ ବାହାର କରିବାକୁ ଆଜି ବିଶାଳ ସମାବେଶର ଆୟୋଜନ କରିଛି ଦଳ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ପ୍ରତି ବ୍ଲକ ଏବଂ ପ୍ରତି ଜୋନ୍ରେ କୃଷି ଆଲୋଚନା ସମାବେଶ କରୁଛି ବିଜେଡି। ଏହି ଆଧାରରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଲ ବ୍ଲକ ଜୋନ୍ ନମ୍ବର 2ରେ ମଧ୍ୟ ବିଶାଳ ସମାବେଶ କରିଛି ବିଜେଡି। ଏହି ସମାବେଶରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ବିଜେଡି ମୁଖପାତ୍ର ତଥା ଓଏସ୍ଆଇସି ଅଧ୍ୟକ୍ଷ ଚିନ୍ମୟ ସାହୁ ଉପସ୍ଥିତ ରହିଥିଲେ। ତା ସହିତ କୃଷକ ସମାଜର ଉନ୍ନତି ବିଜେଡିର ଏକମାତ୍ର ଲକ୍ଷ୍ୟ ବୋଲି ପଦ୍ମପୁରବାସୀଙ୍କୁ ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଭଲ ପାଉଛନ୍ତି ଓ ଚାଷୀଙ୍କ ସୁଖ ଦୁଃଖରେ ଅଛନ୍ତି ବୋଲି ପଦ୍ମପୁରବାସୀଙ୍କୁ ଆଶ୍ୱାସନା ଦେଇଥିଲେ ବିଜେଡିର ବରିଷ୍ଠ ନେତୃବୃନ୍ଦ।
88 କୋଟି ଆପଣମାନେ ଭାବେ କେତେ ବଡ଼ କଥାଟେ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଆପଣମାନଙ୍କର ଉନ୍ନତି ଲାଗି, ଇ ଅଞ୍ଚଳର ଉନ୍ନତି ଲାଗି କେନ୍ତା କରି ଘର ଘରକେ ପିଇବାର ପାଣିର ସୁବିଧା କରିବେ, ସେଥିର୍ଲାଗି 745 କୋଟି ଟଙ୍କା ଦିଆହେଇছে। ଆପଣଙ୍କର ଘର ଘରକେ ପାଣି ଯିବା, ଆମେ ମାନେ ପାଣି ଟିକେ ପିଇବାର ପାଣି।
ତେବେ ଗୋଟିଏ ପଟେ ନିର୍ବାଚନ ପାଇଁ ନାମାଙ୍କନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଅନ୍ୟପଟେ ଆଜି ବିଜୁ ଜନତା ଦଳ ପଦ୍ମପୁରରେ ଶକ୍ତି ପ୍ରଦର୍ଶନ କରିଛି ଏବଂ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇଛନ୍ତି ପଦ୍ମପୁରର ହଜାର ହଜାର ମହିଳା ଓ ପୁରୁଷ। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।